ବର୍ତ୍ତମାନ ଡ୍ରାଏ ରୋଷ୍ଟ ଆମେ କରିବା ତାକୁ ଟିକେ ପ୍ରଥମେ ଟିକେ।
ପକେଇବେ ଛୋଟ ଇଏଟା ହେଇଛି, 2 ଚାମଚ ପକେଇଦେବେ।
ପକେଇବା।
ହ୍ୟାଲୋ, ଆପଣମାନଙ୍କୁ ସ୍ୱାଗତ ଆଜି ମୋର ଗୋଟେ ନୂଆ ଭ୍ଲଗ୍ରେ। ଆଜି ନାନୀ ଆମର ପଳେଇଛି, ଗୋଟେ କାମ ଅଛି, ବାହାରକୁ ପଳେଇଛି। ଆମେ ଘରେ ଅଛୁ, ମୁଁ ଅଛି, ପିଇସା ଅଛନ୍ତି, ଦିଦି ଅଛନ୍ତି। ଆମେ ଆଜି କରିବୁ କ'ଣ? ଏମିତି ସେମିତି ଚିକେନ୍, ପୁଣି କରିବୁ ପଞ୍ଜାବୀ ଚିକେନ୍। କେମିତି କଲୁ, କେମିତି କ'ଣ ଭଲ ଲାଗିଲା ନା ନାହିଁ, କେମିତି କ'ଣ ପ୍ରୋସେସ୍ରେ ହେଲା, ରେସିପିଟା କ'ଣ, ସେଇଟା ମୁଁ ପୁରା ଏଇ ଭିଡ଼ିଓରେ ସେୟାର କରିବି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆଉ ମଜା ନିଅନ୍ତୁ। ବର୍ତ୍ତମାନ ଆମେ ପଞ୍ଜାବୀ ଚିକେନ୍ ପ୍ରସ୍ତୁତ କରିବାକୁ ଯାଉଛୁ। ସେଥିପାଇଁ ମସଲା ଗୁଡ଼ାକୁ ଆମକୁ ଡ୍ରାଏ ରୋଷ୍ଟ କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଗ୍ୟାସ୍ଟା ଅନ୍ କଲି। ୟା ଦେହରେ ଅଛି ତେଜପତ୍ର, ଲବଙ୍ଗ, ବଡ଼ ଇଲାଇଚି, ଛୋଟ ଇଲାଇଚି। ଏ ଦିଦି, ଆଉ କ'ଣ ସବୁ ଅଛି?
ଡାଲଚିନି।
ଡାଲଚିନି, ଆଉ କ'ଣ?
ଧନିଆ, ଜିରା।
ଧନିଆ, ଜିରା, ପାନମଧୁରୀ, ଏସବୁ ଭେରାଇଟି ଭେରାଇଟି ଟାଇପ୍ର ସବୁ ମସଲା ଅଛି। ତାକୁ ବର୍ତ୍ତମାନ ଆମେ ଗରମ କରିବା। ଗରମ କରିକି ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କଲେ ଆମେ କଣ କରିବା ସେ
ସେଇଟା ହଉଛି ପଞ୍ଜାବୀ ଚିକେନର ମେନ୍ ପାର୍ଟ।
ମେନ୍ ପାର୍ଟଟା ତ ସେଇଟା ପଞ୍ଜାବୀ ଚିକେନର। ମୋତେ କ'ଣ ସବୁ ଜିନିଷ ଆସିଛି, ଏଇଟା ଟିକେ ଘର ଲୋକଙ୍କୁ ସାହାଯ୍ୟ ନେବାକୁ ପଡ଼ୁଛି, ସେଥିପାଇଁ ଆଉ କ'ଣ କରିପାରିବା। ବର୍ତ୍ତମାନ ଡ୍ରାଏ ରୋଷ୍ଟ ଆମେ କରିବା ତାକୁ ଟିକେ। ପ୍ରଥମେ ଟିକେ ଏଇଟା କଥା ଲୋ ଫ୍ଲେମ୍ରେ ଆମେ ତାକୁ ଗରମ କରିବା ଦିଦି। ହଁ, ଲୋ ଫ୍ଲେମ୍ରେ ତାକୁ ଗରମ କରିବାକୁ ପଡ଼ିବ। ଏଇ ମସଲାଟି ରେଡ଼ି ହେଇଗଲାଣି। ଆଉ ୟାକୁ ଆମେ କିଛି ସମୟ ଏବେ ଥଣ୍ଡା ହେବାକୁ ଦେବା, ତାପରେ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କରିବା। ଦେଖିବେ, ଏବେ ଡ୍ରାଏ ରୋଷ୍ଟ ମସଲା ଗୁଣ୍ଡ ହେଇଯିବ ଗୋଟେ ଚୁଟକିରେ। ଏଇଟା ହେଉଛି ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ଚାମଚ। ଆଉ ଆଉ ଗୋଟେ ଚାମଚ ପକେଇବି?
ଆଉ ଗୋଟେ ଚାମଚ ପକା।
ହଉ ହେଲା, ଆଉ ଗୋଟେ ଚାମଚ ପକେଇଦେବା। 2 ଚାମଚ ହେଇଗଲା। ଆଉ ଏବେ ପକେଇବା ଆମେ ଲୁଣ ଗୋଟେ ଚାମଚ।
ଲୁଣ ଗୋଟେ ଚାମଚ। ପରିମାଣ ହିସାବରେ।
ଏତିକି ପକେଇବି ନା ଆଉ ଟିକେ ପକେଇବି ଲୁଣ?
ଟିକେ ଅଧା ଚାମଚ, ଆଉ ପକେଇବୁନି ତରକାରୀ। ବାସ୍ ବାସ୍।
ଆଉ ଏଇଟା ହେଉଛି ସୋରିଷ ତେଲ।
ପକା।
ଏତିକି।
ହୁଁ ହୁଁ ହୁଁ
ଏବେ ପକେଇବା ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଧା ଚାମଚ।
ହୁଁ, ବାସ୍ ବାସ୍ ବାସ୍।
ଏବେ ପକେଇବା ହଳଦୀ 2 ଚାମଚ ପକେଇବା। ହଁ, ମ୍ୟାରିନେଟ୍ କରିଦେବ ପଇସା ଟିକେ।
ସେଠୁ ଆଉ ଇଏ ମସଲା ଦଉନୁ, ଚିକେନ ମସଲା ଫସଲା କ'ଣ?
ଚିକେନ ମସଲା ପକେଇବା।
ଆଉ
ସେଇଟା ସେତିକି ତମେ ଗୋଳା।
ଏତିକି ଗୋଳେଇବ?
ହଁ।
ଦହି ଟିକେ ଦବ।
ଦହି ଟିକେ ପକେଇବି। ବର୍ତ୍ତମାନ ଆମର ପଡ଼ିବ ଏଇଠି ତେଲ। ଏଇଟା ହେଉଛି ଆମର ପଞ୍ଜାବୀ ଚିକେନ ପୁଅ ନା ନା କ'ଣ କହୁଛନ୍ତି ଦିଦି?
ହଁ।
ପଞ୍ଜାବୀ ଚିକେନ। ବର୍ତ୍ତମାନ ପଡ଼ିଲା ଆମର ତେଲ, ତାପରେ ପଡ଼ିବ ଆମର ଏଠି ଘିଅ ବି ପଡ଼ିବ। ବର୍ତ୍ତମାନ ଟିକେ ତେଲଟା ଟିକେ ଗରମ ହେବ। ଏବେ ବର୍ତ୍ତମାନ ଘାଣ୍ଟିଆ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବାକୁ ପଡ଼ିବ ଟିକେ। ଏବେ ବର୍ତ୍ତମାନ ଘାଣ୍ଟିଆ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବାକୁ ପଡ଼ିବ ଟିକେ। ଦେଖିଲେ, ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପକେଇବା କ'ଣ ନା ଅଦା ରସୁଣ ପେଷ୍ଟଟା ପକେଇବା। ଯଦି ଆପଣଙ୍କର ଏଇଥିରେ ଅଦା ରସୁଣ ପେଷ୍ଟ ଲାଗିଯାଏ, ତାହେଲେ ଟିକେ ପାଣି ପକେଇଦେବେ।
ଏବେ ଆମେ ଏଇଥିରେ ସବୁ ପକେଇବା ନା କ'ଣ କ'ଣ ପକେଇବା ନା କାଶ୍ମୀରୀ ଲାଲ ମିର୍ଚ 1.5 ଚାମଚ ଭଳିଆ ପକେଇବା, ଆଉ ଚିକେନ ମସଲା। ଚିକେନ ମସଲା ଯଦି କେତେ ଚାମଚ ପକେଇବି? 1 ଚାମଚ ଚିକେନ ମସଲା ପକେଇବେ ଆପଣ 1 ଚାମଚ। ଆଉ ହଳଦୀ ଗୁଣ୍ଡ ଯଦି କେତେ ଚାମଚ ପକେଇବେ? ଛୋଟ ଇଏଟା ହେଇଛି, 2 ଚାମଚ ପକେଇ ଦେଉଛି। ଏବେ କ'ଣ କରିବେ, ଗୋଟେ କନାଟା ଧରିକିନା ଏଇ ସାଇଡ଼ରୁ ଘାଣ୍ଟି ଏକାଥରେ ଲାଗିଗଲା ରେ। ଏବେ ପାଣି ଟିକେ ପକେଇଦେବା। ଦହି 2 ଚାମଚ ଦହି ପକେଇବା। ଏବେ ଆମେ ପକେଇବା ଏଥିରେ ଆଳୁ ଆଉ ଆମର ମେନ୍ ଜିନିଷ ଯେଉଁଟାକି ଆମର ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଚିକୁନଟା ପକେଇବା। ଚିକେନଟା ପଇଲା ପରେ ଯେଉଁ ପଞ୍ଜାବୀ ମସଲାଟା ରେଡ଼ି କରିଥିଲୁ ସେଥିରୁ ଆମେ ଏଥିରେ 4 ଚାମଚ, କିଲେ ପାଇଁ 4 ଚାମଚ ମସଲା ଦରକାର, ସେଇ ହିସାବରେ ଆମେ ପକେଇବା। ଏତିକି ଏତିକି ପକେଇବା, ପାଣି ଟିକେ ପକେଇବା ନା ଗୋଳେଇ ଦେଉଛି। ଆଉ ଏବେ ଟିକେ ପାଣି ପକେଇବାର ଅଛି, ତା ଦେହରେ ପାଣି ଏତିକି ଏତିକି ପାଣି ରହିଲେ ଠିକ୍ ଅଛି ହେଲା। ପିଇସା, ଚିକେନ ତରକାରୀ ଆଉ କେମିତି କ'ଣ ଲାଗୁଛି ସବୁ?
ନା, ଚିକେନ ବହୁତ ଟେଷ୍ଟି ହେଇଛି। ଏଇଟା ହେଇଛି ପଞ୍ଜାବୀ। ଓ କି ମସ୍ତ ହେଇଛି!
ତାହେଲେ ପଞ୍ଜାବୀ ଚିକେନଟା ପିଇସା ଆଜି ମୁଁ କରିଛି, ଭଲ ଲାଗିଲା ତ ତାହେଲେ?
ହଁ, ନାଇଁ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ତ?
ହୁଁ, ପୁରା ରେଷ୍ଟୁରାଣ୍ଟରେ ଆହୁରି ଭଲ ହେଇଛି।
ଆମେ ବର୍ତ୍ତମାନ ପଞ୍ଜାବୀ ଚିକେନ ଆଉ ଦହି ସାଲାଡ଼ ସବୁ ଖାଇବୁ, ଏବେ ଏନ୍ଜୟ କରିବୁ ଖାଇକିନା। ଆଉ ଦିଦି, କହ ଟିକେ ଖାଇକି କେମିତି କ'ଣ ଲାଗୁଛି ତୋତେ?
ହୁଁ, ଦେଖୁଛି। ହୁଁ, ମସ୍ତ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍।
ପୁରା ମସ୍ତ, ବଢ଼ିଆ ଟେଷ୍ଟ, Restaurant style. ହଉ, ଆପଣମାନେ ବି ଘରେ କରନ୍ତୁ, ପୁରା ମଜା ନିଅନ୍ତୁ ଖାଇକି ଖାଇକି, ତାପରେ ଶୁଅନ୍ତୁ, ଭଲ କି ଶୁଅନ୍ତୁ, ପେଟ ବାଡ଼େଇକି ନାହିରେ ତେଲ ଦେଇ ଶୁଅନ୍ତୁ। ତାହେଲେ ବର୍ତ୍ତମାନ ମୁଁ ଟିକେ ଖାଇବି, କାହିଁକିନା ମୁଁ ବି ଜାଣିପାରେ, ଟିକେ ଟେଷ୍ଟ କରିବାକୁ ଚାହୁଁଛି କି ମୁଁ କେମିତି ରାନ୍ଧିକିନା ଭଲ ରାନ୍ଧିଛି ନା ନାହିଁ। ଓ, ପୁରା ମଜା, ବଢ଼ିଆ ହେଇଛି ଆଉ ପୁରା ବେଷ୍ଟ।
ଘିଅ ବାସ୍ନାଟା ବଢ଼ିଆ ଆସୁଛି।
ବାସ୍ନା ବଢ଼ିଆ ଲାଗୁଛି।
ହୁଁ।
ତାହେଲେ ଆଉ ଥରେ ହବ ତାହେଲେ ଆଉ।
ହୁଁ, ଭାଇ ଆସିଲେ ଆଉଥରେ କରିବ ଆଉ।
ଆଉ ଥରେ ତାହେଲେ ହବ ଆଉ କ'ଣ, ରେଡ଼ି।